ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି ଖୋର୍ଦ୍ଧା ବରୁଣେଇରେ ପାଇକ ସଂଗ୍ରାମ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବରୁଣେଇକୁ ଗସ୍ତ କରିବେ ଏବଂ ବରୁଣେଇରେ ଯେଉଁ ଗସ୍ତର କାର୍ଯ୍ୟସୂଚୀ ରହିଛି, ସେହି ହିସାବରେ ବରୁଣେଇରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କ ଖୋର୍ଦ୍ଧା ଗସ୍ତକୁ ନେଇ ବରୁଣେଇ ବର୍ତ୍ତମାନ ଚଳଚଞ୍ଚଳ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସମସ୍ତେ ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବିମାନ ବନ୍ଦରରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚିବେ ଏବଂ ଯାହା ପୂର୍ବରୁ ସିଡ୍ୟୁଲ କରାଯାଇଥିଲା, ରାଷ୍ଟ୍ରପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଗସ୍ତ କରିବେ ଏବଂ ଯଦି ହୁଏ ତାହେଲେ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ, ସେ ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ଯାଇପାରନ୍ତି ହେଲିକପ୍ଟର ଯୋଗେ, ଯାହା ସୂଚନା ଆସୁଛି। ରାଷ୍ଟ୍ରପତିଙ୍କ ଖୋର୍ଦ୍ଧା ଗସ୍ତକୁ ନେଇ ବର୍ତ୍ତମାନ ସଜେଇ ହୋଇଛି ବରୁଣେଇ ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠାରେ କି ଚାରିଟି ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଉପସ୍ଥିତ ଅଛି ଏବଂ ଚାରିଟି ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ତାଙ୍କ ସହିତ ଗସ୍ତ କରିବେ ବରୁଣେଇ ଅଭିମୁଖେ। ଯାହା ସିଡ୍ୟୁଲ ଟାଇମ୍ ରହିଥିଲା, 9:30ରେ ପହଞ୍ଚିଥାନ୍ତେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟଗଣ୍ୟ ନେତୃବୃନ୍ଦ, ଯେଉଁମାନେ କି ସେଇଠାରୁ ଗସ୍ତ କରିବେ ବରୁଣେଇ ଅଭିମୁଖେ। 10:10ରେ ବରୁଣେଇରେ ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପାଇକ ବିଦ୍ରୋହ ସ୍ମାରକ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ପ୍ରବୀର, ଟିକେ ତଥ୍ୟ ଜାଣିବାକୁ ଚାହିଁବୁ। ରାଷ୍ଟ୍ରପତି, ଆମେ ଯାହା ଭିଜୁଆଲରେ ବର୍ତ୍ତମାନ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି କେତେବେଳେ କଣ ଗସ୍ତ କରିବେ?
ବସି ସାରିଛନ୍ତି ବରୁଣେଇ ଅଭିମୁଖେ ଯିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ହେଲିକପ୍ଟର ଯିବେ। ସେଥିପାଇଁ ଆପଣ ଦେଖନ୍ତୁ, ଚାରୋଟି ହେଲିକପ୍ଟର, ଭାରତୀୟ ବାୟୁସେନାର ଚାରୋଟି ହେଲିକପ୍ଟର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଇକି ଅଛି। ଯାହାର ଟାଇମ ସିଡ୍ୟୁଲ ଥିଲା 9:30 ସମୟରେ ଯିବାର କାର୍ଯ୍ୟକ୍ରମ ଥିଲା, ସେଥିରେ 10 ମିନିଟ ପାଖାପାଖି ବିଳମ୍ବ ହୋଇଛି। କିନ୍ତୁ ଯାହା ସୂଚନା ମିଳିଛି କି ଆଉ କିଛି ସମୟ ଭିତରେ ରାମନାଥ କୋବିନ୍ଦ ଏବଂ ପ୍ରଫେସର ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ଏବଂ ଯାହା ସୂଚନା ମିଳିଛି କି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ହେଲିକପ୍ଟର ହିଁ ଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସୁରକ୍ଷା କଥା ଆସୁଛି, ଭିଭିଆଇପି ସୁରକ୍ଷା ବ୍ୟବସ୍ଥା ରହିଛି, ସେଥିପାଇଁ ତଥ୍ୟ ବିଶେଷ କିଛି ଗଣମାଧ୍ୟମକୁ ଦିଆଯାଇ ପାରୁନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ହେଲିକପ୍ଟରରେ ବସି ସାରିଛନ୍ତି। ବର୍ତ୍ତମାନ କିଛି ସମୟ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ହେଲିକପ୍ଟର ମାଧ୍ୟମରେ ଯାଇପାରନ୍ତି।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି ପ୍ରବୀର, ଯେତେବେଳେ କି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ରାମନାଥ କୋବିନ୍ଦ ପହଞ୍ଚିବେ ଏୟାରପୋର୍ଟରେ ଏବଂ ତାଙ୍କ ସହିତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗସ୍ତ କରିବେ ହେଲିକପ୍ଟର ଯୋଗେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତିଙ୍କ ସହ, ଯାହା ସେଠାରେ ସିଡ୍ୟୁଲ ହୋଇଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ଖୋର୍ଦ୍ଧା ଗସ୍ତକୁ ନେଇ ସଜେଇ ହୋଇଛି ବରୁଣେଇ ଏବଂ ସଭାସ୍ଥଳୀରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ଚାରିଟି ହେଲିକପ୍ଟର ବର୍ତ୍ତମାନ ଅଛି ବିମାନ ବନ୍ଦରରେ ଏବଂ ସିଧାସଳଖ ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଭୁବନେଶ୍ୱର ବିମାନ ବନ୍ଦରରୁ ଏ ସିଧା ପ୍ରସାରଣ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଗୋଟେ ହେଲିକପ୍ଟରରେ ବସି ମଧ୍ୟ ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁଠାରେ କି ଯେଉଁ ସମୟ ପରେ, କିଛି ସମୟ ପରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବେ ଏବଂ ତାଙ୍କ ସହିତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପହଞ୍ଚିବେ ଏବଂ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ହେଲିକପ୍ଟର ଯୋଗେ ବରୁଣେଇକୁ ଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠାରେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଚାରିଟି ବାୟୁସେନାର ଚାରିଟି ସ୍ୱତନ୍ତ୍ର ହେଲିକପ୍ଟର ଅଣାଯାଇଛି ଏବଂ ବାୟୁସେନାର ସେହି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ବରୁଣେଇକୁ, ଯେଉଁ ବରୁଣେଇରେ ପାଇକ ବିଦ୍ରୋହ ନେଇ ପାଇକ ବିଦ୍ରୋହର ସ୍ମାରକୀର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର।
ଏବଂ ସେହି କାର୍ଯ୍ୟକ୍ରମ ଶେଷ ହେବା ପରେ ସିଧାସଳଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରି ଆସିବେ ଏବଂ ବିମାନ ବନ୍ଦରରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ରୁଷିଆ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ସହ ସ୍ମୃତି ସଂକଳନ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ପ୍ଲାଟିନମ୍ ଜୁବଲି ଉଦଯାପନୀ ସମାରୋହରେ ମଧ୍ୟ ଯୋଗଦେବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯୋଗ ଦେବାର ଏହି କାର୍ଯ୍ୟକ୍ରମରେ ମଧ୍ୟ ସୂଚନା ଅଛି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠାରେ କି ଆଉ କିଛି ସମୟର ଅପେକ୍ଷା ରହିଛି। ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଖୋର୍ଦ୍ଧା ବରୁଣେଇ ସଭାସ୍ଥଳୀର ସେ ଦୃଶ୍ୟ, ଯେଉଁଠାରେ କି ପାଇକମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଯେହେତୁ 200 ବର୍ଷ ପୂର୍ତ୍ତି ଅବସରରେ, ପାଇକ ବିଦ୍ରୋହ ସଂଗ୍ରାମର 200 ବର୍ଷ ପୂର୍ତ୍ତି ଅବସରରେ ସ୍ମାରକୀ ର ଉନ୍ମୋଚନ କରାଯିବାର ଅଛି, ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର ଅଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା। ସମସ୍ତ ପ୍ରସ୍ତୁତି ସରିସାରିଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ କାରକେଡ ଗୁଡ଼ିକ ପହଞ୍ଚିବା ଆରମ୍ଭ କଲାଣି। ସମସ୍ତ ବ୍ୟବସ୍ଥାର ତଦାରଖ ମଧ୍ୟ ପୂର୍ବରୁ କରାଯାଇ ସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ହେଲିକପ୍ଟରରେ ପହଞ୍ଚି ସାରିଛନ୍ତି। ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠାରେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବେ ଏବଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଇଲଟମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବାୟୁସେନାର ଏହି ସ୍ୱତନ୍ତ୍ର ଚାରିଟି ହେଲିକପ୍ଟର ସେଠାରେ ଉପସ୍ଥିତ ଅଛି, ଯେଉଁ ଚାରିଟି ହେଲିକପ୍ଟର ଯୋଗେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହଧର୍ମିଣୀଙ୍କ ସହ ପହଞ୍ଚି ସାରିଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଯାହା ସୂଚନା ଅଛି, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ରାଷ୍ଟ୍ରପତିଙ୍କ ସହ ବରୁଣେଇକୁ ଗସ୍ତ କରିବେ ହେଲିକପ୍ଟର ଯୋଗେ। ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଗଣେଶୀ ଲାଲ ହେଲିକପ୍ଟରକୁ ଯାଉଛନ୍ତି ଏବଂ ଅନ୍ୟ ପକ୍ଷରେ ତାଙ୍କ ପଛେ ପଛେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହଧର୍ମିଣୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସିଡ୍ୟୁଲ ଟାଇମ୍ ପୂର୍ବରୁ କରାଯାଇଥିଲା, ସେହି କାର୍ଯ୍ୟସୂଚୀ ଅନୁସାରେ, ସମୟସୂଚୀ ଅନୁସାରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚାରିଟି ବାୟୁସେନାର ସ୍ୱତନ୍ତ୍ର ଚାରିଟି ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ଅଛି, ଯାହାକି ରାଷ୍ଟ୍ରପତି ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ନେଇ ବରୁଣେଇକୁ ଗସ୍ତ କରିବ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠାରେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଏବଂ ହେଲିକପ୍ଟରରେ ବର୍ତ୍ତମାନ ବସି ସାରିଛନ୍ତି। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଅନ୍ୟପଟରେ ବହୁ ପ୍ରତୀକ୍ଷିତ ଯେଉଁ ମୁହୂର୍ତ୍ତ ରହିଛି ପାଇକମାନଙ୍କ ପାଇଁ, ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ହେଲିକପ୍ଟର ଯୋଗେ ଗସ୍ତ ନିଜର ଆରମ୍ଭ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଭୁବନେଶ୍ୱର ଖୋର୍ଦ୍ଧାବାସୀଙ୍କର, ପାଇକମାନଙ୍କର ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେଇ ମୁହୂର୍ତ୍ତ ଆସନ୍ନ ପ୍ରାୟ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଛି। ବିଶେଷ ପ୍ରସ୍ତୁତି କରାଯାଇଛି। ବରୁଣେଇ ପାହାଡ଼ ପାଦଦେଶରେ 200 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସ୍ମରଣିକା ସ୍ମାରକୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଅଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏବଂ ପୂର୍ବରୁ ଯାହାର କି ଉନ୍ମୋଚନ କରିଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ, ଆଜି ସେ ଶିଳାନ୍ୟାସର କାର୍ଯ୍ୟକ୍ରମ ଅଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଉଡ଼ାଣ ଭରିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇ ସାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ହେଲିକପ୍ଟର ଯୋଗେ, ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ସହଧର୍ମିଣୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାନେ ଗସ୍ତ କରିବେ।
ଏବଂ ପୂର୍ବରୁ ଯାହା ସିଡ୍ୟୁଲ ମଧ୍ୟ ହୋଇଥିଲା, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସ୍ଥଳକୁ ଯାଇଥିଲେ, ବରୁଣେଇ ସଭାସ୍ଥଳକୁ ଯାଇଥିଲେ। ସେଠାରେ ସୁରକ୍ଷା ଏବଂ ପୁରା କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଥିଲେ, ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୁରା ସିଡ୍ୟୁଲ ନେଇକି ଆଲୋଚନା ମଧ୍ୟ କରିଥିଲେ। ଗତକାଲି ସନ୍ଧ୍ୟା 7:20ରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ରାଜଭବନରେ ରାତ୍ରି ଯାପନ କରିବା ପରେ ଆଜି ତାଙ୍କର ଯେଉଁ ସିଡ୍ୟୁଲ ରହିଛି, ଦୁଇଟି ବଡ଼ କାର୍ଯ୍ୟକ୍ରମରେ ଯୋଗଦାନର ଯେଉଁ ସିଡ୍ୟୁଲ ରହିଛି, ସେହି ସିଡ୍ୟୁଲ କ୍ରମରେ ପ୍ରଥମେ ବରୁଣେଇ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏ ଦୃଶ୍ୟ। ରାଷ୍ଟ୍ରପତିଙ୍କ ଖୋର୍ଦ୍ଧା ଗସ୍ତକୁ ନେଇ ସଜେଇ ହୋଇଛି ବରୁଣେଇ ଏବଂ ବରୁଣେଇ ପାହାଡ଼ର ପାଦଦେଶରେ ଏଇ ଯେଉଁ ସଭାସ୍ଥଳୀର ଆୟୋଜନ କରାଯାଇଛି, ସେ ସଭାସ୍ଥଳୀର ଆୟୋଜନକୁ ସୁଚାରୁ ରୂପେ କିପରି ସୁନିୟନ୍ତ୍ରିତ କରାଯାଇପାରିବ, ବ୍ୟବସ୍ଥିତ ଭାବରେ କରାଯାଇପାରିବ, ସେ ନେଇ ବରିଷ୍ଠ ଅଧିକାରୀମାନେ ପୂର୍ବରୁ ମଧ୍ୟ ପୁରା ବ୍ୟବସ୍ଥାର ତର୍ଜମା କରିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଅଞ୍ଚଳକୁ ଯାଇ ବରୁଣେଇ ସଭାସ୍ଥଳୀର ସମୀକ୍ଷା ନେଇ ଆଲୋଚନା ମଧ୍ୟ କରିଛନ୍ତି ଅଧିକାରୀଙ୍କ ସହ। ବରୁଣେଇ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଯାତ୍ରା କରୁଛନ୍ତି ତାଙ୍କ ସହଧର୍ମିଣୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପୂର୍ବରୁ ଯାହା ସୂଚନା ଥିଲା, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗସ୍ତ କରିପାରନ୍ତି, କିନ୍ତୁ ବର୍ତ୍ତମାନ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ପାଇକ ବିଦ୍ରୋହ ସ୍ମାରକୀର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ବରୁଣେଇ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଭାସ୍ଥଳୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଅନ୍ୟପଟରେ ଆପଣଙ୍କର ଦୃଶ୍ୟ ଅଛି ବରୁଣେଇ ସଭାସ୍ଥଳୀର, ଯେଉଁଠାରେ କି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଯେହେତୁ ସମ୍ମାନିତ ହେବାକୁ ଯାଉଛନ୍ତି ପାଇକମାନେ ଏବଂ ସେମାନେ ବେଶ ଖୁସି ମଧ୍ୟ ଜାହିର କରିଥିଲେ କିଛି ସମୟ ପୂର୍ବରୁ। ସେମାନେ ବେଶ ଉତ୍ସାହିତ ଅଛନ୍ତି, ଉଲ୍ଲସିତ ଅଛନ୍ତି। ପାଇକ ବିଦ୍ରୋହ ଯେହେତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ବର୍ତ୍ତମାନ ଐତିହାସିକଙ୍କ ମତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ପରିଗଣିତ ହେଉଛି ପାଇକ ବିଦ୍ରୋହ ଏବଂ ସେହି ହିସାବରେ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ନିଜର କଳା କୌଶଳକୁ ପ୍ରଦର୍ଶନ କରିଛନ୍ତି। ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ପାଇକମାନେ, ଆଖଡ଼ା ନିଜର ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହଧର୍ମିଣୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ବରୁଣେଇ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବହୁ ପ୍ରତୀକ୍ଷିତ ଯେଉଁ ମୁହୂର୍ତ୍ତ ଥିଲା ପାଇକମାନଙ୍କର, ସେଇ ମୁହୂର୍ତ୍ତରେ ନିଜକୁ ସମ୍ମିଳିତ କରିବାର ସେ ଯେଉଁ ସୁଯୋଗ ରହିଛି, ସେ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ବର୍ତ୍ତମାନ ଚାହୁଁନାହାନ୍ତି। କିଛି ସମୟ ପୂର୍ବରୁ ଅତିଥିମାନଙ୍କର ସମାଗମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବରୁଣେଇ ସ୍ଥିତ ସଭାସ୍ଥଳୀକୁ ବ୍ୟାପକ ଆୟୋଜନ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 38 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ବହୁ ସଂଖ୍ୟାରେ ଅଧିକାରୀ, ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଯାଇଛି। ବିମାନ ବନ୍ଦରରେ ବର୍ତ୍ତମାନ ରାଷ୍ଟ୍ରପତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବସି ମଧ୍ୟ ସାରିଛନ୍ତି, ଆରୋହଣ କରିସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଉଡ଼ାଣ ଭରିବ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଗଡ଼ିବା ଆରମ୍ଭ କରିସାରିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏବଂ ଚାରିଟି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ସହ ଗସ୍ତ କରୁଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ପାଇକ ବିଦ୍ରୋହ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ବରୁଣେଇ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରୁଣେଇ ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ସହିତ ଉପସ୍ଥିତ ଅଛନ୍ତି ତାଙ୍କର ସହଧର୍ମିଣୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ହେଲିକପ୍ଟର ମଧ୍ୟ ଆସୀନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ଗସ୍ତ କରୁଛନ୍ତି ବରୁଣେଇ ଅଭିମୁଖେ। ପାଇକ ବିଦ୍ରୋହ ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି ବରୁଣେଇ ପାହାଡ଼ ପାଦଦେଶରେ ଏବଂ ଯାହା ସିଡ୍ୟୁଲ ଟାଇମ୍ ରହିଛି, ବରୁଣେଇରେ ଏହି କାର୍ଯ୍ୟକ୍ରମ 10:10ରେ ଆରମ୍ଭ ହେବାର ରହିଛି। ଯେଉଁଠାରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ରହିବେ ଦୀର୍ଘ 1 ଘଣ୍ଟା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କର ଯାହା ସିଡ୍ୟୁଲ ରହିଛି, କାର୍ଯ୍ୟସୂଚୀର ଯେଉଁ ସିଡ୍ୟୁଲ ରହିଛି, ସେହି କ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ ଉଦଯାପନୀ ସମାରୋହରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଉଦଯାପନୀ ସମାରୋହ କାର୍ଯ୍ୟକ୍ରମରେ ରାଜ୍ୟପାଳ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ।
ବରୁଣେଇ ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସାଙ୍ଗରେ ଅଛନ୍ତି ସହଧର୍ମିଣୀ ଏବଂ ଓଡିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକାରୀଙ୍କ ସହ ବର୍ତ୍ତମାନ ଗସ୍ତ ନିଜର ଆରମ୍ଭ କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଯିବ ଯାହାକୁ ଅପେକ୍ଷା କରି ରହିଥିଲେ ବୀର ପାଇକ। ଏବଂ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଏଇ ସମୟ, ଏଇ ଦିନ ଲିଖିତ ହେବାକୁ ଯାଉଛି। ପୂର୍ବରୁ ପାଇକ ବିଦ୍ରୋହର ସ୍ମାରକୀର ଯାହାର ଶୁଭ ଦେଇସାରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ବର୍ତ୍ତମାନ ସେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।